ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବପୁରବାସୀ। ପ୍ରବେଶ ଜଳନ୍ଧରପୁରେ, ମାୟା ରଚିଲେ ତାର ଠାରେ। ସେ ମାୟା ଦେବେ ଅଗୋଚର, ଶୁଣି କହିବା ନୃପବର। ସୁଜନ।
Hello everyone, welcome and welcome back to my channel. ତ ମର୍ଣ୍ଣିଂରେ ଆଜି ମୁଁ ପିଠା ଆଉ ମଟର ତରକାରୀ କରୁଛି। ତ ବୋଉ ତ ତା'ର 3ଟା ରାତିରୁ ଉଠିକି ସବୁ କାମ ସାରିକି ବହି ବୋଲେ ସବୁବେଳେ କାର୍ତ୍ତିକ ପୁରାଣ। ତ ସେଇ ଭିଡ଼ିଓଟା ସିଏ ବନେଇଥିଲା, ତ ମୁଁ ଏଇ କ୍ଲିପ୍ଟା ଆଡ଼୍ କରିଦେଇଛି, କାହିଁକିନା ସେ ଯେତେବେଳେ ବୋଲେ କି ଠାକୁର ପୂଜା କରେ, ମୁଁ ତ ସେତେବେଳେ ଶୋଇଥାଏ। ମୁଁ ଉଠେ ଯାଇ 8ଟା ବେଳକୁ। ଆଉ ଏଇଠି ସବୁ ଜିନିଷ ଆସିଯାଇଛି ଦୀପାବଳିର ପ୍ରିପାରେସନ୍ ପାଇଁ। ଆଉ ଗାଁରେ ବି ପ୍ରଭୁ ଶ୍ରୀ ବାନାମ୍ବରଙ୍କର ଆଉ ଆମ ଗାଁ ଠାକୁରାଣୀଙ୍କର ରତ୍ନମୁଦି ହେଉଛି। ମାନେ ମନ୍ଦିରର ଯେଉଁ ଅଗ୍ରଭାଗରେ ସବୁ ଧାନ, ଚାଉଳ, ସୁନା, ରୂପା ସବୁ ଦିଆଯାଏ, ତ ସେଇଟା ହିଁ ଗାଁରେ ହେଉଛି। ଏଇ ଭିଡ଼ିଓଟା ହେଉଛି କି ଧନତେରସ ପୂର୍ବ ଦିନର। ଆଉ ଧନତେରସରେ ବି ସୁନା କିଣାଯାଏ। ତ ସବୁ ବର୍ଷ ତ ଯାହା ହଉ, ଛୋଟ ବଡ଼ ଯାହା ବି ହେଲା ଆସେ ଘରକୁ ମାଆଙ୍କ କୃପାରୁ। ଆଉ ଏଇଠି ସବୁ ଦେଖିପାରୁଥିବେ, ସବୁ ଜିନିଷ ଏମିତି ହେଇକି ପଡ଼ିଛି, କାହିଁକିନା ଏଇଟା ଆମର ହାଟରେ କାଳୀ ପୂଜାରେ ଗାଡ଼ି ହିଁ ପୂଜା ହୁଏ ସବୁ, ପିକଅପ୍ 407 ଏଇସବୁ ବାଇକ୍ ସବୁ। ବୋର ନୂଆ ଲୁଗା।
ଆମେ ଚାଲୁ ଠାକୁରଙ୍କ ପାଖରୁ। ଡାକରା ହେଲାଣି ମାଇକିରେ, ଯେଉଁମାନେ ସୁନା ରୂପା ଅଷ୍ଟଧାତୁ ଦାନ କରିବେ ଆସନ୍ତୁ ଶୀଘ୍ର, ନୂଆ ଲୁଗାପଟା ପିନ୍ଧିକିରି ବନ୍ଦା ଫନ୍ଦା ଠାକୁର କରିବେ। ଆମେ ମା ଝିଅ ଚାଲୁ।
ଏଇଟା ଠାକୁରଙ୍କ ପାଇଁ।
ରହ।
ତ ଆମେ ତ ସକାଳୁ ଖାଇବା ପିଇବା ସାରିକି ଆସିଛୁ ହେରି। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଏଇଠି ପୁରା ଛିଡ଼ା ହେଇଛନ୍ତି। ଆଉ ସବୁ ମଝିରେ ଧାନ ଚାଉଳ ସବୁ ରଖାହେଇଛି। ଦୁଇଟା ଠାକୁରାଣୀଙ୍କ, ଗୋଟେ ଠାକୁରଙ୍କର ଆଉ ଠାକୁରାଣୀଙ୍କର ମନ୍ଦିର ଯେହେତୁ ପ୍ରତିଷ୍ଠା ହେଉଛି ଗାଁରେ, କେତେ ଜଲ୍ଦି ବି ମନ୍ଦିର ହେଇଗଲା। ପ୍ରିଭିୟସ୍ ଭିଡ଼ିଓରେ କେବେ ଦେଖିଥିବେ କି ମନ୍ଦିର ଯେତେବେଳେ ତିଆରି ହେଉଥିଲା ଆମର, ସେଇ ଟାଇମ୍ ଥିଲା ମାର୍ଚ୍ଚ ୟା ଏପ୍ରିଲ ଥିଲା, କିନ୍ତୁ ଏବେ ପୁରା ମନ୍ଦିରଟା ହେଇଯାଇଛି। ବାକି କଲର୍ ପ୍ଲାଷ୍ଟର ଏମିତି ସବୁ ଅଛି। ଆଉ ବହୁତ ଜଲ୍ଦି ବି ଭଗବାନଙ୍କ କୃପାରୁ ହେଇଯିବ ମନ୍ଦିରଟା। ବହୁତ ସୁନ୍ଦର ମନ୍ଦିର ଆମ ଗାଁରେ ହେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ଯିଏ ଯାହାର ଧାନ, ଚାଉଳ, ସୁନା, ରୂପା ଦେବେ, ସମସ୍ତେ ଏଇଠି ଅଛନ୍ତି। ତ ଏବେ ମୁଁ ଘିଅ ନଡ଼ିଆ ନେଇକି ଯାଉଛି, ହୋମରେ ଦରକାର ଅଛି, ସମସ୍ତେ ବି ନେଉଛନ୍ତି। ଆଉ ପୂଜା ଆମର ପ୍ରାୟ ସରିଥିଲା, ସନ୍ଧ୍ୟା ପରେ ହେଇଯାଇଥିଲା। ତାପରେ ସନ୍ଧ୍ୟା ବେଳକୁ ପ୍ରାୟ ଠାକୁରଙ୍କର ଯେଉଁ ଧାନ ଚାଉଳ ଦିଆଯାଏ, ସେଇଟା ହିଁ ଦିଆଯାଇଥିଲା। ତାପରେ ରୋଷେଇ ବି ହେଇଥିଲା, ଯେହେତୁ ମଝିରେ ଖାଇବା ପାଇଁ ହେଇଥିଲା ଖରାବେଳେ, କିନ୍ତୁ ଖରାବେଳେ କେହି ଖାଇଲେନି, କାହିଁକିନା ଠାକୁରଙ୍କ ପୂଜା ଯେହେତୁ ଚାଲିଥିଲା, ସରିନଥିଲା, ତ ସେଇ ଟାଇମ୍ରେ କିଛି ବି ଅଇଁଠା ପଡ଼ିବନି। ତ ପୂଜା ସରିଲା ପରେ ହିଁ ସମସ୍ତେ ପୁରା 7ଟାରେ ଖାଇଥିଲୁ ଆମେ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ବସିଛନ୍ତି ଆଉ ସବୁ ଚାଲିଛି ସବୁ ପୂଜା। ଛାତ ଉପରେ ଭଲ ଦେଖ। ଛାତ ଉପରକୁ ପଳେଇକି ଦେଖ। ତ ଗାଁରେ ପୁରା ଘଣ୍ଟ, ହୁଳହୁଳି, ଶଙ୍ଖରେ ପୁରା କମ୍ପି ଉଠୁଥିଲା। ବହୁତ ଭଲ ଲାଗୁଥିଲା ସେଦିନ। ତ ଇଏ ଥିଲା ଦୀପାବଳିର ଗୋଟେ ଦିନ ପୂର୍ବର। ଆଉ ଏଇଠି ଦେଖନ୍ତୁ, ଉପରେ କେମିତି ଧାନ ସବୁ ଜିନିଷ ଦିଆହେଉଛି, ମନ୍ଦିର ଉପରେ ଯାଏ ସବୁ ଚଢ଼ିଛନ୍ତି। ତ ଏପଟେ କାମ ସରିଲେ ସେପଟେ ମାଆଙ୍କର ବି ମନ୍ଦିର ତିଆରି ହେଇଛି, ସେପଟକୁ ଯିବେ, କାହିଁକିନା ଦୁଇଟା ମନ୍ଦିର ଯେମିତି ଥିଲା ଆଗରୁ ତ ବହୁତ ଅସୁବିଧା ହେଉଥିଲା, ତ କୁକୁର ପଶି ଯାଉଥିଲେ, ଏମିତି ବି ବର୍ଷା ପାଣି ସବୁ ଯାଇକି ଜମୁଥିଲା। ତ ସେଇଥିପାଇଁ ମନ୍ଦିର, ନୂଆ ମନ୍ଦିର ସବୁ ତିଆରି ହେଲା। ଏଇଟା ମାଆଙ୍କର ମନ୍ଦିର। ଆଉ ଏଠି ବି ସେମିତି ସେମ୍ ହେଉଛି, ପୂଜା ହେଇକି ସବୁ ଧାନ, ଚାଉଳ, ସୁନା ମାଆଙ୍କ ଉପରେ ସବୁ ରଖାହେଉଛି।
କାର୍ତ୍ତିକ ମାସରେ ବି ସେମିତିରେ ବି ପ୍ରାୟ ସମସ୍ତଙ୍କ ଘରେ ପିଆଜ ରସୁଣ କିଏ କିଏ ଖାଆନ୍ତିନି, କିନ୍ତୁ ଆମର ପିଆଜ ରସୁଣ ଖାଉଛି। କିନ୍ତୁ ଅରୁଆ ଏଇଠି ପୁରା ପ୍ରାୟ 8 ଦିନ ହେବ ଖାଇଲାଣୁ। ଏମିତି ସୋମବାର ବି ଅରୁଆ, ଗୁରୁବାର, ଆଉ ଏଇଠି ଧନତେରସ ହେଲା, ତାପରେ ଦୀପାବଳି ହେଲା, ଏମିତି ବହୁତ ସାରା। ଆଉ ଏଇ ଦୀପଟା ହେଉଛି କି ଯମ ଦୀପ, ଆଉ ଏଇଟା ଦିଆଯାଏ ଧନତେରସରେ। ତ ଖାଇକି ଆସିକି ମୁଁ ଏଇ ଦୀପ ଲଗେଇ ଦେଇଥିଲି ସେପଟେ ପ୍ରସାଦ ପାଇକି। ଆଉ ଇଏ ଥିଲା ଦୀପାବଳି ଦିନର ଏଇ ଯେଉଁ ଭାତ ଡାଲମା ଦେଖୁଛନ୍ତି। ତ ସକାଳେ ସେମିତି କିଛି ବ୍ରେକଫାଷ୍ଟ କରିକି ମୁଁ ପୁରା ଲାଗି ପଡ଼ିଥିଲୁ ବୋଉ ମୁଁ, କାହିଁକିନା ସେଦିନ ବି ଆମର ବହୁତ କାମ ଘରେ। ଅରୁଆ ଭାତ, ଡାଲମା, ଏମିତି ଭଜା ବନେଇ ଦେଇଥିଲୁ। ଆଉ ତାପରେ ପିଠା, କ୍ଷୀରି ଏସବୁ ହେବାର ଥିଲା ଘରେ, କାହିଁକି ଚୁଡ଼ା ଘଷା, କାହିଁକିନା ବି ଘର ପାଖରେ ଦିଆଯିବା। ଗାଁରେ ତ ସେମିତି ଅଛି, ଯାହାର ବି ହେଇନଥିବ ଦିଆଯାଏ, ବଣ୍ଟା ହୁଏ ତ ସାହି ପଡ଼ିଶାରେ। ତ ସେମିତି ଏଇଟା ଯେଉଁ କଳା କଳା ଦେଖାଯାଉଛି, ଏଇଟା ଗୁଡ଼ ପଡ଼ିଛି ଏଥିରେ ପିଠାରେ। ଆଉ ଏଇଠି ମୁଁ କ୍ଷୀରି ପାଇଁ ସୁଜି କ୍ଷୀରି ହୁଏ, ଆଉ ପିଠା, ଚୁଡ଼ା ଘଷା। ତ ଏଇଠି ସବୁ ପ୍ରିପାରେସନ୍ ଚାଲିଛି। ଆଉ କାହିଁକିନା ଏଥର ବି ଦୀପାବଳି 2 ଦିନ ଥିଲା, ତ ସେଇ ଲାଗି ଆମର ଯେଉଁଦିନ ଶ୍ରୀମନ୍ଦିର ପାଳନ କଲେ, ତ ନଭେମ୍ବର 1ରେ, ସେଇଟା 6ଟା 6:30 ଯାଇଥିଲା। ତ ଆମର ଜଲ୍ଦି ପ୍ରିପାରେସନ୍ କରିଥିଲୁ, ଯେମିତିକି ଆମେ 5:30ରେ ଡାକିବୁ, ଡାକିପାରିବୁ ବଡ଼ ବଡ଼। ତ ସେଇ ଲାଗି ସବୁ ଜୋରଦାର ପ୍ରିପାରେସନ୍ ଆଉ ଜଲ୍ଦି ଜଲ୍ଦି ହେଉଛି। ବୋଉ ମୁଁ ପୁରା ଲାଗି ପଡ଼ୁଛୁ ପିଠା, କ୍ଷୀରି, ଚୁଡ଼ା ଘଷା, ଭୋଗ ସବୁ ପାଇଁ। ପୁଣି ଦୀପ ଲଗେଇବୁ ସବୁଆଡ଼େ। ଆଉ ଏ ବର୍ଷ ତ ଘରେ ଲିଚୁ ଲାଗିପାରିଲାନି, କାହିଁକିନା ଆଉ ମୋ ଭାଇ ତ ନାହିଁ। ତ ସବୁ ବର୍ଷ ସେ ଥାଏ, ପୁରା 2 ଦିନ ଆଗରୁ ଘରଟାକୁ ବହୁତ ସୁନ୍ଦର ସେ ସଜାଏ। ଆଉ ଯେହେତୁ ସେ ନଥିଲା, ତାକୁ ସମସ୍ତେ ପୁରା ମିସ୍ କଲେ କି ସେ ନାହିଁ। ଆଉ କହୁଥିଲା ଆସିବ ବୋଲି, କିନ୍ତୁ କ'ଣ କାମ ପାଇଁ ଆମେ ମନା କଲୁ କି ଏତେ ବାଟ ପୁଣି ଆସିକି ଯିବାକୁ। ତ ଏଇଠି ଭୋଗ ପାଇଁ ରହିଗଲା। ଆଉ ବାପା କେଉଁ ବର୍ଷ କିଛି ବି କରନ୍ତିନି ଭୋଗ, କି ସେ କେଉଁଥିରେ ବି ଲାଗନ୍ତିନି, କିନ୍ତୁ ଏଇଥରକ ଚୁଡ଼ା ଘଷାଟା ସେ କରିଥିଲେ ଆଉ ଆମେ ସବୁ ସଜାଡ଼ିକି ଦେଇ ଦେଇଥିଲୁ। ଏଇଠି ଫଳ ବି ସବୁ କଟା ହେଇଥିଲା। ଆଉ ବାପା ଆମର ଏଠି ଭୋଗ ପାଇଁ ଚୁଡ଼ା ଘଷା କରୁଛନ୍ତି, ଯେହେତୁ ବି ଗୁରୁବାର ଥିଲା, ବାପା ଘରେ ବି ଥିଲେ। ଆଉ ଏଇଠି ସବୁ ଲଡ଼ୁ, କଦଳୀ, କୋରାଖାଇ, ଅଙ୍ଗୁର, ପିଜୁଳି, କମଳା, କଦଳୀ ଆଉ ଡାଳିମ୍ବ, ଅଙ୍ଗୁର, ସେଓ ସବୁ କଟାକଟି କରିଦେଇଥିଲି। ଚୁଡ଼ା ଘଷରା ପଡ଼ିବ, ବୁନ୍ଦି ବି ଥିଲା। ତ ଏପଟେ ସବୁ କାମ ସରିଗଲା, ଦୀପ ସଜଡ଼ା, ସବୁ ଭୋଗ ସଜଡ଼ା। ତ ମୁଁ ଚାଲିଲି ସବୁ ବର୍ଷ ପରି ଏ ବର୍ଷ ଗୋଟେ ରଙ୍ଗୋଲି ବନେଇବା ପାଇଁ ଦାଣ୍ଡରେ। ତ ଏଇଠି ବନେଇଲେ, ୟାପରେ ଆମର ଭୋଗ ସବୁ ଥୁଆ ହୁଏ, ବଡ଼ ବଡ଼ିଆ ବି ଡକାଯାଏ। କେହି କେହି ଚାଉଳର ବି ଝୋଟି କରନ୍ତି, କିନ୍ତୁ ମୁଁ ରଙ୍ଗୋଲିରେ କରେ। ଦୀପାବଳିରେ ରଙ୍ଗୋଲିରେ କରନ୍ତି। ଆଉ ମୁରୁଜ ପକେଇକି ଏଇଠି କରୁଛି। ଆଉ ଏଇଠି ଆମର ଲିଟି, ଗୁଡୁ ସବୁ ଅଛନ୍ତି, ବାଣ ଫୁଟେଇବେ ବୋଲି ପୁରା ଅନେଇକି ବସିଛନ୍ତି। ଆଉ ଏମିତି ସବୁ ପୁରା ସେଦିନଟା ପୁରା ବ୍ୟସ୍ତ ଭିତରେ କଟିଗଲା, କାହିଁକିନା ସକାଳୁ ସକାଳୁ ସବୁ କାମ ଚାଲିଥିଲା, ରୋଷେଇ, ପିଠା, ସବୁ ଜିନିଷ ପ୍ରିପାରେସନ୍ କଲା ଆସିକୁ ବହୁତ ଟାଇମ୍ ବି ଲାଗିଲା। ଆଉ ତା ପୁଣି ବି 5:30 ଭିତରେ ସବୁ କାମ ସାରିବାକୁ ପଡ଼ିବ। ଆଉ ଗୋଟେ ଦେଖନ୍ତୁ ରଙ୍ଗୋଲିଟା କେମିତି ହେଇଛି ବି କମେଣ୍ଟରେ କହିବେ। ଆଉ ଏଇଠି ରଙ୍ଗୋଲି ସବୁ ସରିଯାଇଛି। ତାପରେ ପୂର୍ଣ୍ଣକୁମ୍ଭ ବସିଗଲା। ତାପରେ ମୁଁ ଟିକେ ଟିକେ ଏମିତି ଫୁଲ ନେଇକି ଥୋଇଦେଲି, ସଜେଇଦେଲି। ତାପରେ ଏଇପଟେ କ୍ୟାଣ୍ଡେଲ୍ ଆଉ ଦୀପ ସବୁ ଚଉରାରେ, ତାପରେ ଠାକୁର ଠାକୁରାଣୀଙ୍କ ପାଖରେ, ଘରର ସବୁ ଘରେ, ଛାତ ଉପରେ ସବୁ ଏମିତି ଦିଆ ହେଇଗଲା ସେପଟେ ବି। ଆଉ ଡାଇନିଂରେ କିଛିଟା ମୁଁ ଏମିତି ରଖିଦେଲି ଫୁଲ ଥୋଇକି, ଏମିତି ଟିକେ ଦୀପ ଜାଳିଦେଲି। ତ ଏଇ ଦିନରେ ତ ଦୀପ ଜାଳିଲେ ବହୁତ ଶୁଭ ହୋଇଥାଏ। ଆଉ ଏଇଠି ଦେଖନ୍ତୁ, ବୋଉକୁ ବି ଏଇଠି ବସେଇଦେଲି, ତାର ବି ଟିକେ ଫଟୋ ଭିଡ଼ିଓ ଉଠେଇଦେଲି। ତ ମୋର ମୁଁ କିଛି ବି ଫଟୋ ଭିଡ଼ିଓ ଏତେ ବନେଇନି। ଆଉ ଏଇଠି ଦୀପ, ବଡ଼ ବଡ଼ ଦୀପ ଯେଉଁ ଥାଏ, ତ ତାକୁ ବି ଏମିତି ରଖିଦେଲି। ଏବେ ଆମର ସବୁ ଭୋଗ ଗୁଡ଼ା ବଢ଼ା ହେଇଯାଇଛି। ଆଉ ଏବେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଟିକେ ସନ୍ଧ୍ୟା ବି ହେଇଛି, ପୁରା 5ଟାରୁ ତ ସନ୍ଧ୍ୟା ହେଇଯାଉଛି, 5ଟା 15ରୁ, ଆଉ 5:30 ହେଇଯାଇଛି ଆମର। ଏବେ ବଡ଼ ବଡ଼ୁଆ ଟକା ହେବ। ତ ଏଇଠି ସବୁ ଭାଇ ଆଣିକା ସମସ୍ତେ ବାଣ ଫୁଟଉଛନ୍ତି। ତ ମୋତେ ତ ଏତେ ବାଣ ଫୁଟେଇବାକୁ ଭଲ ଲାଗେନି। ତ ଆର ବର୍ଷ ଦିଦି ଆଉ ରାଜା ସମସ୍ତେ ମିଶିକି ଥିଲେ, ତ ଭଲ ଲାଗୁଥିଲା, କିନ୍ତୁ ଏ ବର୍ଷ ସେମାନେ 2 ଜଣ ନାହାନ୍ତି, ଦୂରରେ। ଆଉ ତ ସବୁ ପୂଜା ଭୋଗ ଜିନିଷ ପୁରା ରଖା ହେଇଯାଇଛି। ଆଉ ଏବେ ବାପା, ବଡ଼ ବାପା, ମୁଁ, ଲିଟି, ଗୁଡୁ, ଭାଇ 3 ଜଣ, ତ ସମସ୍ତେ ଆମର ମିଶିକି ବଡ଼ ବଡ଼ୁଆ ଏବେ ଟେକିବୁ।
ଜାଣିଛୁ ପାଲ କୋଉଠୁ ବାଣ ଆଣିଛି, କାନ ତାଜା କରିସାରିଲି।
ତ ଫାଇନାଲି ପୂଜା ସବୁ ସରିଗଲା, ଭୋଗ ଖାଇଦେଲୁ। ଏବେ ଚାଲିଲା ବଣ୍ଟା ବଣ୍ଟି କାମ। ତ ଘର ପାଖରେ ଯାହାର ବି ସାହି ପଡ଼ିଶା ହେଇନଥାଏ, ତ ବଣ୍ଟା ହୁଏ। ସେମିତି ପିଠା, କ୍ଷୀରି, ଚୂଡ଼ା ଭୋଗ ଏମିତି ସବୁ ମୁଁ ବାଣ୍ଟିବାରେ ଲାଗିଗଲି। ତ ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।